ଆମର ହେଲା ସମ୍ବଲପୁରର ବୁର୍ଲା ବ୍ରିଜ୍। ସମକୁ ମୋର ଜୁହାର, ମୋ ନାଁ ଏଲେନ୍ ପୂଜାରୀ। ଏଇଟା ଲକ୍ଷ୍ମୀ ଡୁଙ୍ଗରି ଆର୍ ବୁର୍ଲା ବ୍ରିଜ୍ର ପାହାଡ଼କେ ଏଇଟା ଟ୍ରେକିଂଟେ ହେଇଛେ। ମନ୍ଦିର ମା ଲକ୍ଷ୍ମୀଙ୍କର ଦୁର୍ଗାଙ୍କର ମନ୍ଦିର ବାଟେ ବସିଛେ ଏଇଟା। ତ ଦେଖୁନ୍, ଏଇଟା ବାହାରିଲି ଯେନ୍ ଆର ବ୍ଲଗ୍ରେ ଦେଖେଇଥିଲି ଲକ୍ଷ୍ମୀ ଡୁଙ୍ଗରି ତକ୍ ବୁର୍ଲା ବ୍ରିଜ୍। ଆଜି ଲକ୍ଷ୍ମୀ ଡୁଙ୍ଗରି ଚଢ଼ବାର୍ ଅଛେ, ତ ଯାଉଁ ଦେଖ୍ମା ଚଢ଼ମା। ଏଇଟା ସାଇକେଲ ଇନ ତାଲା ମାରମି ଆର୍ ଏକଲା ଏକଲା ହିଁ ଯିବାର ପଡ଼ୁଛେ, କିଏ ତ ଉଠବାର୍ ନାଇଁ, ସବୁ ଶୋଇଛନ୍। ଏଇଟା ସେ ପାହାଡ଼ଟା ଆମର ବୁର୍ଲା ବ୍ରିଜ୍ର। ତ ଦେଖୁନ୍, ଗୋଟେ ରାସ୍ତାଟେ ଅଛି, ଗୋଟେ ଲକ୍ଷ୍ମୀ ମନ୍ଦିର ଦେଖ୍ମା ଯାଉଁ। ସାଇକେଲଟା କେନ୍ ଲକ୍ ମାରମା। ଆଜ୍ଞା ଗୋଟେ ଦୋକାନଟେ କରିଛନ୍ ଇନ। ଏଇଟା ବୁର୍ଲା ବ୍ରିଜ୍ର ଗୋଟେ ଜାଗାଟା ଯେନ୍ଟା ଲକ୍ଷ୍ମୀ ଡୁଙ୍ଗରି ଅଛେ। ଇନ ପ୍ରାୟ ଲ୍ୟାଣ୍ଡସ୍ଲାଇଡ୍ ମାନେ ହଉଥିସି ବର୍ଷା ମାସେ, ସେଥିର୍ଲାଗି ଇନ ବ୍ୟାରିକେଡ଼ ଦିଆହେଇଛି ଏନ୍ତା ବାଉଣ୍ଡ୍ରିଜ୍ ମାନେ ଇ ସାଇଡ଼୍ର, ଲେଫ୍ଟ ସାଇଡ଼୍ର। ଆଉ ରାଇଟ୍ ସାଇଡ଼୍ ଦେଖୁନ୍, ଲେପି ଲୁପା ସବୁ ଯାଇଛି ପଥର ପଡ଼ି ପଡ଼ି, ଏଟା ସବୁ ଧସକିଛି। ଏଇଟା ଉପରେ ଯେତେ ଏଇଟା ତାମାନେ ଆକ୍ଚୁଆଲି ପାହାଡ଼ ଥିଲା ଆଗରୁ ପୁରା ଲମ୍ବା ତକ୍, କାଟିକିରି ପାହାଡ଼ ରୋଡ଼ ବନା ହେଇଛି ହାଇୱେ ଯେନ୍ଟା, ସେଥିର୍ଲାଗି ତାର ବାଲାନ୍ସ ହାରିକିରି ସେ ପାହାଡ଼ ସବୁ ଧସକିସି। ଏଇଟା ନ୍ୟାଚୁରାଲ୍ କାଁ କର୍ମା। ଏଇଟା ମା ଲକ୍ଷ୍ମୀ ଡୁଙ୍ଗରି ପାହାଡ଼, ଏଇଟା ଆମେ ଚଢ଼ମା। ଉପରେ ଲକ୍ଷ୍ମୀ ମହାପ୍ରଭୁର ମନ୍ଦିରଟେ ଅଛେ, ସେଥିର୍ଲାଗି ଲକ୍ଷ୍ମୀ ଡୁଙ୍ଗରି ନାଁ ଦିଆହେଇଛେ। ଜୟ ମା ଲକ୍ଷ୍ମୀ ଡୁଙ୍ଗରି ବୋର୍ଡ଼ ଲାଗିଛି ଇନ। ଆଉ ଏଇଟା ପାଉଁଶଟା ବନା ହେଇଛି, ଏଇଟା ଚଢ଼ବାର୍ ଲାଗି ପୁରା ପାଉଁଶଟା ନାଇଁ ବନା ହେଇ, ଅଧାର ଦୂର ତକ୍ ବନା ହେଇଛି। ଏଇଟା ରାସ୍ତାଟା ଧୀରେ ଧୀରେ ଜଙ୍ଗଲ ଭିତରୁ ଅଛେ। ଏଇଟା ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ରାସ୍ତା ଆଡ଼ୁ ହିଁ ଚଢ଼ବାର୍ ଅଛେ। ମୁଇଁ ଆଗରୁ ସ୍କୁଲ ଟାଇମ୍ରେ ଚଢ଼ିଥିଲି ଥରେ ଏନ୍କେ, ଏଟା ବି ବର୍ଷା ମାସେ ରେନକୋଟ୍ ପିନ୍ଧିକରି। ଏଇଟା ଆଉଥରେ ଏଇଟା ଚଢ଼ା ହେଉଛି। ଏଇଟା ରାସ୍ତା ବଢ଼ିଆ ଅଛି, ଖାଲି କଣ୍ଟିନ୍ୟୁସ୍ ଚଢ଼ି ନା ହୁଏ। ଏତ୍କିରେ ଅଥା ଲାଗିଗଲାନ। ଗ୍ରୁପ୍ ଚଢ଼ଲେ ଭଲ୍ ଲାଗ୍ସି, ଲେକିନ୍ କିଏ ତ ଉଠବାର୍ ନି ସକାଲୁ ବେଲେ ନିଜେ ଉଠୁଛୁ ବେଲେ ଏକଲା ଚଢ଼ିକରି ଚଢ଼ବାରଟା ଠିକ୍ ହେ। ରାସ୍ତାଟା ହେ ଫାଲୁ ହେ। ରାସ୍ତା ଏନ୍ତା ଅଛେ ଦେଖୁନ୍, ପଥର ମାନେ ଜୋର ଅଛେ। ଇଆଡ଼ୁ ଏଇଟା ରାସ୍ତା ନ୍ୟାଚୁରାଲି ବନିଛେ, ତାମାନେ ପାନି ଯିବା ରାସ୍ତାଟା ଏଇଟା, ପାନି ଯେନ୍ ପାହାଡ଼ଟା ଇଆଡ଼ୁ ଗଡ଼ସି ବୋଲେ ରାସ୍ତାଟା ହେନୁ ବନିଛେ। ବନେ ଉପରକେ ଆଇଲିନ, ହେଟା ଦେଖୁନ୍ କ୍ୟାମେରା ନାଇଁ ଦିଶୁଥିବା, ମହାନଦୀ ପୁରା ଦିଶୁଛେ, ମହାନଦୀ ପ୍ଲସ୍ ତାର ଆର ଫାଲ ବି। ବଢ଼ିଆ ସୁନ୍ଦର ହେଇଛେ ଜାଗାଟା। ଅଥା ଜୋର ଲାଗଲାନ, ଟିକେ ଟିକେ ଅଟକିମା, ତାପରେ ଫେର ଚଢ଼ମା।
ଇଆଡ଼େ ବି ଗୋଟେ ଝରଣା। ସାଁସ ଫୁଲି ଯାଉଛେ, ହେଥିଲାଗି କଥା ଜୋରସେ ଲାଗି ନାଇଁ ହେବାର୍। ରାସ୍ତାଟା ହେଇଫାଲୁ କି ସେଫାଲୁ କନଫ୍ୟୁଜ୍ ରହିଲିନ। ପାନି ରାସ୍ତା ଗୋଟେ ଆଡ଼ୁ ଅଛି, ଏଇଟା ଯୋଉଟେ ଲେଫ୍ଟ ରାଇଟ୍ ସିଆଡ଼ୁ ପଥର ମାନେ ଗୋଟେ ଅଛି। ଏଇଟା ଗୋଟେ ବେଲ୍ଟ ଏଇନ ଅଛି। ଏଇଟା ତାହେଲେ ବି 200 ମିଟର ଖଣ୍ଡେ ଉପରକେ ଆଇଲିନ। ପଥର ମାନେ ବଢ଼ିଆ ଅଛି ଇନ, ଗୋଟେ ନ୍ୟାଚୁରାଲ ଛେଲି ମାନେ ରହେସି, ଛେଲି ମାନେ ଆଏସନ୍ ଉପରକେ ଚଢ଼ସନ୍ ଲେଖିନ୍ ଲାଗୁଛେ। ଛେଲି ମାନଙ୍କର ପଟି ମାନେ ବହୁତ ପଡ଼ିଛେ ଭିତରେ। ଏକଲା ଚଢ଼ମି ନାଇଁ ଚଢ଼ମି ଭାବୁଥିଲି, ବହୁତ ଦିନ ଭାବିଥିଲି, ଆଖିରକାର ଇଚ୍ଛା ଲାଗଲା ଚଢ଼ିବି ବୋଲି। ଅଧା ଚଢ଼ଲାନ ବେଲେ ପୁରା ଚଢ଼ିଦେବାଟା ଠିକ୍ ହେ। ଝାଲେ ପୁରା ଭିଜି ଗଲିନ। ଲେକିନ୍ ଜାଗା ବହୁତ ସୁନ୍ଦର ଅଛେ। ସାପ କଣ୍ଟିଆ ତ ବହୁତ ଥିବେ। ବନେ ଉପରଟା ଚଢ଼ି ଆଇଲିନ, କମ୍ ସେ କମ୍ 200-300 ମିଟର ଉପରେ ଥିବା। ଏଟା ଦେଖୁନ୍, ବୁର୍ଲା ବ୍ରିଜ୍ ହେନ ଅଛେ, ଟ୍ରେନ୍ ଲାଇନ୍ଟା ଏନେ ଦିଶୁଛେ। ମହାନଦୀଟା ପୁରା ହେଟା, ମହାନଦୀ ପୁରା ଆହୁରି ଉପରେ ଅଛେ, ଉପରକେ ହେଟା ବି ଚଢ଼ମା ଧୀରେ ଧୀରେ, ରାସ୍ତା ଦେଖ୍ସି। ଫିଲହାଲ ଟିକେ ବସି ଇନ, ବସିକରି ଫେର୍ ଚଢ଼ମି। ଚଢ଼େଇ ମାନେ ମାନଙ୍କର ବଢ଼ିଆ ବଢ଼ିଆ ସାଉଣ୍ଡ ହଉଛେ, ଶୁଭୁଥିବା କେନ୍ ଦେଖୁନ୍, ଭଲ୍ ସିଓର ଲାଗ୍ବା ଇୟରଫୋନ୍ରେ ଶୁନବେ ବେଲେ। ତ ରେଷ୍ଟ ତ ହେଇଗଲା କମ୍ ସେ କମ୍ 5 ମିନିଟ୍ ଏଟା। ଇହାଦେ ଚଢ଼ୁ ଫେର୍ ଉପରକେ। ବଡ଼ ବଡ଼ ପଥର ମାନେ ଦିଶଲାନ ଦେଖୁନ୍। ଉପରକେ ପ୍ରାୟ ପଲେଇ ଆଇଲିନ, ଆଉ ଥିବା 100-150 ମିଟର ଆଡ଼େ। ପାହାଡ଼ଟା ବହୁତ ଛୋଟ ଦିଶସି, ଲେକିନ୍ ଉପରେ ଚଢ଼ିଗଲେ ବହୁତ ହାଇଟ୍ ଦିଶସି। ତ ତଲକେ ଭେହିକିଲ୍ସ ମାନେ ଆଉ ଟ୍ରେନ୍ ଲାଇନ୍ ଦେଖିଲେ ଜଣା ପଡୁଛେ କି ବହୁତ ଉପରେ ଆଇଲିନ ବୋଲି। ଓ, କେତେ ପଥର ଅଛି ଦେଖୁନ୍ ଉପରେ। ରାସ୍ତାଟା ସାୟଦ ଲେଫ୍ଟ ଆଡ଼ୁ। ବଡ଼ ବଡ଼ ପଥର ମାନେ ଇନ ଅଛେ। ଲେଫ୍ଟ ଆଡ଼ୁ ତ ନାଇଁନ। I think right ଆଡ଼ୁ ଟିକେ ସୁବିଧା ଅଛେ ଦିଶୁଛେ, ତ ରାଇଟ୍ ଆଡ଼ୁ ଯାଉଁ। ମାକଡ଼ ମାନେ ଉପରେ ଅଛନ୍। ଦେଖିକି ଡରିକି ପଲାଲା ସାୟଦ ମାକଡ଼ଟା।
ଦୌରା ଯାଉଛେ, ତାର ଛୁଆକେ ଧରିଛେ ପେଟେ। ମୁଇଁ ତ କିଛି ନାଇଁ କରେ, ମୋର୍ ବାଟେ ମୁଇଁ ଯାଉଛେ, ଲେକିନ୍ ତାହେଲେ ବି ଜନ୍ତୁ ଆଏ ବୋଲି ଡର ଅଛେ। ଆମେ ବି ଆମକୁ ବି ଡର ଅଛେ ତାଙ୍କର୍ନୁ। ତ ନାଇଁ, କିଏ କାହାକେ କିଛି ନାଇଁ କଲେ, ନିଜର ବାଟେ କଲେ କଲେ ଗଲେ ଠିକ୍ ହେ। କେଡ଼େ ପଥର ଅଛି ଦେଖୁନ୍ ଉପରେ। ଏନ ଛୋଟେ ରାମ ମନ୍ଦିର ବି ବନା ହେଇଛେ, ଜୟ ଶ୍ରୀରାମ ଲେଖା ହେଇଛେ। ଲୋକମାନେ କରି ଛୋଟ ମନ୍ଦିର ବନେଇଛନ୍ ଏଟା, ସିମେଣ୍ଟ ଇଟା ଧରିକି ଟିକେ ତ ଦର୍ଶନ କରୁ। କେତେ ତଲ ଅଛି, ତଲକେ ଦେଖୁନ୍। ଆଉ ମୁଇଁ ଇନ ଅଛେ। ଶ୍ରୀରାମର ମନ୍ଦିର ଅଛେ, ଜୟ ଶ୍ରୀରାମ। ହନୁମାନ ଭଗବାନ ବି ପାଖେ ଅଛନ୍, ଫଟୋ ବି ବନା ହେଇଛେ। ନ୍ୟାଚୁରାଲ ରିଏଲ୍ ହନୁମାନ ବି ଅଛନ୍, ଯେନ୍ଟାକି ହାଡ଼କେ ଗଲା। ଇନ କେନ୍ତା ଏଟା ପାନି ଭିଜି ଭିଜି କେନ୍ତା ପଥର କଟିଛେ ଦେଖୁନ୍। ଆଗକେ ତ ନାଇଁ ଯା, ବନେ ଉପରେ ପଲେଇନ। ସେଇଟା ହେଲା ଟ୍ରେନ୍ ଲାଇନ୍। ପୁରୁଣା ଗଛ ମାନେ କେନ୍ତା ତରା ତରା ନୁ ଏଇଟା ଉଠିଛେ ଦେଖୁନ୍, ଶୁଖିଛେ ବରଗଛଟା। ଆଉ ଟିକେ ବାଟ ଅଛେ, ଚଢ଼ୁ ଉପରକେ। ଏରୋ ଦିଆହେଇଛେ, ଏରୋ ମାନେ ଘିଚା ହେଇଛେ, ଚଢ଼ବାର ରାସ୍ତାଟା ଦିଆହେଇଛେ ଏଇଟା। ଯାହାହେଲେ ଟୋଟାଲି ଭିଜି ଗଲି ନ, ଲେକିନ୍ ଫିଲହାଲ ଫାଇନାଲି ଉପରକେ ପହଞ୍ଚି ଗଲି। ପଥର ମାନେ ବହୁତ ୟୁନିକ୍ ଟାଇପ୍ର ଅଛି, ସୁନ୍ଦର ଦିଶୁଛେ। ଉପରୁ କାଣା ଭ୍ୟୁ ଦିଶୁଛେ ଦେଖାମି ଦେଖୁବି। ତ ଚଢ଼ବାରଟା ପୁରା ଏନ୍ତା ଅଛେ, ପୁରା ଟଫ୍ ଅଛେ ବହୁତ। ବଢ଼ିଆ ଛାଇତଲ ଗୋଟେ ପାଇଗଲି ଏଇଟା ଦେଖୁନ୍ ବସବାରଟା। ଖରା ତ ନାଇଁ ହେବା, ସକାଳୁ ବାଦଲା ପାଗ କରିଥିଲା, ଖରା ଟିକେ ଟିକେ ଫିଲହାଲ ଇହାଦେ ହେଲା। ଘୁଞ୍ଚି ମୂଷା ମାନେ କିର୍ଲଉଛନ୍। ଭିଉ ଦେଖୁନ୍ ଉପରୁ। ଏଇଟା ହେଲା ସମ୍ବଲପୁର ଟାଉନଟା ପୁରା। ଏଇଟା ମହାନଦୀ, ମହାନଦୀର ଆର ଫାଲ 18,000 ସାଇଡ଼ଟା, କେନାଲ ସାଇଡ଼ଟା ଯେନ୍ ନଦୀ ଆର ଫାଲ ଦେଖେଇଥିଲି। ଏଇଟା ବୁର୍ଲା ବ୍ରିଜ୍, ଇଆଡ଼ୁ ହୀରାକୁଦ ଡ୍ୟାମ୍ରୁ ପାନି ଯାଇଛି ଇଆଡ଼େ। ସିଧା ଦିଶେନି କିଆନେ ମ୍ୟୁନିସିପାଲିଟି ବିଲ୍ଡିଂ ଦେଖୁନ୍ ସିଧା। ପୁରା ଖାଲି ପଡ଼ିଆ ଅଛି, ନଦୀ ପୁରା ଗୋଟା ଦିଶୁଛେ। ଏଟା 18,000 ସାଇଫନ୍ଟା ନେକ୍ସଟ ବ୍ଲଗ୍ରେ ହେନକେ ଯିମା, ହେଆଡ଼ର ସିନ୍ ମାନେ ଦେଖାବି ଦେଖାବି। ତ ଇନ ଶ୍ରୀରାମ ତ ମନ୍ଦିର ତାଙ୍କର ଦେଖିଲା ବନା ହେଇଛେ। ଆଉ ଇହାଦେ ଲକ୍ଷ୍ମୀ ଭଗବାନର ମନ୍ଦିର ଦେଖ, ଜାଗା ନାଁ ହେଲା ଲକ୍ଷ୍ମୀ ଡୁଙ୍ଗରି, ଲକ୍ଷ୍ମୀ ମହାପ୍ରଭୁର ମନ୍ଦିର ବନା ହେଇଛେ। ହେଥିର୍ଲାଗି ଡୁଙ୍ଗରି ତ ଡୁଙ୍ଗରି ମତଲବ ପର୍ବତ ପାହାଡ଼, ଲେକିନ୍ ଲକ୍ଷ୍ମୀ ଭଗବାନ ମନ୍ଦିର ପୁରୁଣା ଟାଇମ୍ରେ ବନା ହେଇଛେ, ଲକ୍ଷ୍ମୀ ଡୁଙ୍ଗରି ଡାକସନ୍। ମନ୍ଦିର ଦେଖୁନ୍ ଦିଶିଗଲା, ଏଇଟା ହେଲା ମନ୍ଦିର। ଜୟ ମା ଲକ୍ଷ୍ମୀ ଡୁଙ୍ଗରି। ଉପରେ ବଢ଼ିଆ ଅଛେ ଦେଖୁନ୍, ଜାଗା ପୁରା ସମାନ ହେଇକରି ଅଛେ। ଖାଲି ଚଢ଼ଲା ବେଳେ ଟିକେ ପଥର ଅଛେ, ସେଟା ରିସ୍କି ଅଛେ, ବାକି ସୁନ୍ଦର ଅଛେ ଜାଗାଟା। ଏଟା ଫାଇନାଲି ପହଞ୍ଚିଗଲା ଲକ୍ଷ୍ମୀ ଭଗବାନଙ୍କ ମନ୍ଦିରକେ, ଯେନ୍ଟା ବୁର୍ଲା ବ୍ରିଜ୍ ନୁ ଗାଡ଼ିରେ ଗଲାବେଳେ ଦିଶସି। ପୁରୁଣା ଟାଇମ୍ରେ ବହୁତ ପୁରୁଣା ମନ୍ଦିରଟା କେନ୍ତା ବନେଇଥିବେ ଦେଖୁନ୍। ହେତ୍କି ଉପରକେ ସିମେଣ୍ଟ ଇଟା ଧରିକି ଆବାରଟା ଟିକେ ଟିକେ ଧରିକି ଆଇଥିବେ। ଲୁହା ଗେଟ୍ ବି ୱେଲ୍ଡିଂ କରାହେଇଛେ। କେନ୍ତା ସୁନ୍ଦର ଦୁର୍ଗା ଭଗବାନର ମୂର୍ତ୍ତିଟି ଅଛେ, କେତେ ସୁନ୍ଦର ଜାଗାଟା। ବହୁତ ଦିନ ଭାବିଥିଲି ଚଢ଼ମି ଚଢ଼ମି ବୋଲି, ସ୍କୁଲ ଟାଇମ୍ରେ ଚଢ଼ିଥିଲି, ଲେକିନ୍ ଇନକେ ଚଢ଼ି ନଥିଲି। ସେଟା ଛୋଟ ସାଇଡ଼୍କେ ପାହାଡ଼କେ ଚଢ଼ିଥିଲି। ଆଉ ଗୋଟେ ବଢ଼ିଆ ଜିନିଷଟା ଇନ ଦେଖିଲି ମୁଇଁ, ଏତ୍କି ଉପରେ ଦେଖୁନ୍ ବଢ଼େଲ ଗଛ କିଆଁଡୁ ହେଲା କିଆ ନାଇଁ, ବଢ଼େଲ ମାନେ ଫଲିଛେ ଇନ। ଇନ ସାୟଦ ଇନ ଲୋକମାନେ ଖାଇକିରି ମଞ୍ଜି ପକେଇଥିବେ, ହେଲେ ବଢ଼େଲ ଗଛ ମାନେ ହେଇଛେ ଇନ, ସୁନ୍ଦର ବଢ଼େଲ ଯୁଡ଼େ ହେଟା କୁହିଛେ, ହେଟା କୁହିଲାଟା ଅଛେ। ଉପରେ ଭୁଜି ଭୁଜା ବି କରସନ୍ ଲେଖେନ୍ ଲାଗୁଛେ, ପ୍ରସାଦ ବନାସନ୍। ହାଡ଼ି ମାନେ ପଡ଼ିଛେ ଏଟା। ଶିବ ଭଗବାନର ଲିଙ୍ଗଟେ ବନାଇଛେ। ଦେଖୁନ୍, ଏଟା ଉପରେ ଭୁଜି ଭୁଜା ବି କରସନ୍। ଏଟା କେତେ ସୁନ୍ଦର ବସବାର ଜାଗାଟା ଅଛି, ଲେଖା ଲୁଖି ହେଇଛେ। ଆଉ ବଢ଼ିଆ ପଥର ଗୁଟେରେ ମନ୍ଦିରଟା ଅଛି। ଦେଖୁନ୍, ଫଟୋ ଯୋଡ଼େ ନେସି ଥମ୍ବନେଲ୍ ଦେବାର୍ ଲାଗି। ଜୁତାଟା ଖୋଲସି ଆଉ ମନ୍ଦିରକେ ଚଢ଼ସି, ଦର୍ଶନ କରମି ଆଉ ଫେର୍ ତଲକେ ଉତରମା। ଝାଲ ତାପରେ ଥିପି ଗଲାନ। ଚଢ଼ୁ ମନ୍ଦିରକେ। ଏତ୍କି ଉପରେ ଏନ୍ତା ମନ୍ଦିରଟେ ବନାବାର ବହୁତ ଟଫ୍ ହେ। ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। ଦୂରୁ ଇହାଦେ ଟ୍ରେନ୍ଟେ ଆଉଛେ, ସାଉଣ୍ଡ ଦେଲା। କେନ୍ତା ସିନ୍ଟେ ଦିଶବା ଦେଖିବେ ଇନୁ ଦୂରୁ ଟ୍ରେନ୍ ଯିବାଟା। ଇନ ମୋବାଇଲରେ ଜୁମ୍ କର୍ମା। ଗୋଟେ ସାଇଡ଼୍ ମୋବାଇଲ ଧରିଛେଁ, ଏଇ ଆକ୍ସନ୍ କ୍ୟାମେରାରେ। ତ ଏଇଟା ହେଲା ଆମର ବୁର୍ଲା ବ୍ରିଜଟା। ଟୁ ୱେ ଅଛେ, ଗୋଟେ ସାଇଡ଼୍ ଟ୍ରେନ୍ ଲାଇନ୍ଟା ଅଛେ, ଆଗଡ଼େ ଯେନ୍ ଅଛେ ପିସି ବ୍ରିଜ୍ ଏଟା। ଫାଇନାଲି ପହଞ୍ଚିଗଲି ଲକ୍ଷ୍ମୀ ଡୁଙ୍ଗରି ପାହାଡ଼କେ। ପାହାଡ଼େ ମନ୍ଦିର ଅଛି ମା ଦୁର୍ଗାଙ୍କର, ଲକ୍ଷ୍ମୀଙ୍କର। ପୁରା ଝାଲା ଭିଜି ଗଲିନ, ବଢ଼ିଆ ଲାଗଲା ଚଢ଼ବାର୍ ଏକ୍ସପିରିଏନ୍ସଟା। ଯୋଡ଼ି ଥାଉନ୍ ସମସ୍ତେ, ଦେଖୁନ୍, ଭିଡ଼ିଓ ଭଲ ଲାଗିଲେ କହିବେ, ଲାଇକ୍ ସେୟାର କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିକି ଯୋଡ଼ିଥିବେ ସାଙ୍ଗେ।